କାନ୍ଦନି ଡୋଗୋ, ମାମା କାନ୍ଦୁଛନ୍ତି ଦେଖୁଛ। ତମରି ପାଇଁ ପୁଅକୁ ନେଇ ମେଡିକାଲ ଯାଉଛି। Happy birthday to you. ବାସ୍ ବାସ୍, ଉଠି ପଇଲା। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ସାଙ୍ଗମାନଙ୍କୁ welcome ଆଉ ଗୋଟେ ଛୋଟିଆ ଆମର ଫ୍ୟାମିଲି ବ୍ଲଗ୍ରେ। I Hope ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ବିନ୍ଦାସ ଅଛୁ। ବାସ୍ ଖାଲି ଅନିଦ୍ରା ଟିକେ ହେଉଛୁ ପୁଅ ପାଇଁ। ଆଉ ବହୁତ ଖୁସି, ମାନେ ଆମ ଘରକୁ ଆମ ଛୋଟ କୁନି ବି ଆସିବା ପରଠୁ ଆମ ଜୀବନ ପୁରା ହସ ଖୁସିରେ ପୁରା ଉଡ଼ି ଉଡ଼ି ଯାଉଛି। ସୋ ଫିଲହାଲ ପାଇଁ ଆମ ପୁଅ ଏଇଠି ଶୋଇଛନ୍ତି। ବାବା ଦେଖୁଛି ଆପଣଙ୍କୁ, ସେ ମୋତେ ଅନେଇଛନ୍ତି। ବାବା ମୋର କ'ଣ ବ୍ଲଗ୍ ବନାଉଛନ୍ତି ତ ସେଥିପାଇଁ ସେ ମୋତେ ଦେଖିକି ପୁରା ଖୁସି ହେବ ନା, ଅଲଗା ଲେଭେଲର ଖୁସି ହେଇଛି। ଯେ ପୁଅ ଏଇଥିପାଇଁ ଖୁସି ହେଉଛି କାରଣ ସେ ଗୋଟେ ସୁପରଷ୍ଟାର ହେଇଗଲେଣି ତ ସେ ଏখাନେ ଭିଡ଼ିଓରେ ଆସୁଛନ୍ତି ବୋଲି ସେ ନିଜ ମନରେ ବହୁତ ପ୍ରାଉଡ଼ ବୋଲି ଫିଲ୍ କରୁଛନ୍ତି। ମୁଁ ମଜା କରୁଛି। ବାବା ଆମର ଏଇଠି ଶୋଇଛନ୍ତି। ଡୋଗୋ, କ'ଣ କରୁଛ ଶୋଇକି ଏଇଠି? ମୋ ପୁଅ ଏଇଠି ଦେଖନ୍ତୁ ଶୋଇକି ଖନା ବଦନ ଶୁଣୁଛନ୍ତି। ଆଉ ଖନା ବଦନ ଶୁଣିବା ଲୋକ ହେଉଛି ମୋ ମା, ମାନେ ତାଙ୍କ ଜେଜେମା। है ना बाबा? आप गाना सुन रहे हो लोगो? आ नहीं नहीं नहीं, गाना मत सुनो, आप झूलो झूलो करो। ମୋ ପୁଅ ଯେତେବେଳେ ମାନେ ଝୁଲିବ, କାନ୍ଦିବ, ସବୁବେଳେ ତାକୁ ଏ ଗୀତ ଶୁଣି, ଠାକୁରଙ୍କ ଗୀତ, କୌଣସି ଗୀତ ଶୁଣି ଶାନ୍ତ କରାଉଥିବ। ଆଉ ବର୍ତ୍ତମାନ ପାଇଁ ମୋ ବାବୁ ଟିକେ ଟେନସନ୍ରେ ଅଛନ୍ତି, ତାଙ୍କୁ ଟିକେ ଗରମ ଲାଗୁଛି। ସୋ ସେଥିପାଇଁ ଆମର ଏ ଖୋଲା ଥଣ୍ଡା ଏସି, ମାନେ ନ୍ୟାଚୁରାଲ୍ ଏସି ଆମର ଲାଗିଛି। ଆଉ ଆଜି ଏତେ ମାତ୍ରା ପବନ ଦେଉଛି, ସେ ପବନରେ ବି ବାବୁଙ୍କୁ ନିଦ ଆସୁଛି। ଦେଖନ୍ତୁ, ହାଇ ଛାଡ଼ୁଛନ୍ତି, ହାତ ମୁଡ଼ୁଛନ୍ତି, ତାଙ୍କୁ ଅଲଗା ପ୍ରକାର ଦୁନିଆରେ ସେ ଅଛନ୍ତି। ଗଲା ତମ ଦୁନିଆରେ ଆସିକି ପୃଥିବୀରେ ଜନ୍ମ ନେଇଛ, ତମେ ନିଜକୁ କ'ଣ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛ? ଆଉ ଏ ଦୁନିଆରେ ତମେ କ'ଣ କ୍ୱେଶ୍ଚନ୍ କରୁଛ? ତମ ଡାଉଟ୍ କ'ଣ ଅଛି କ୍ୱେଶ୍ଚନ୍ କର। ତମ ସବୁ କ୍ୱେଶ୍ଚନ୍ ଆନ୍ସର୍ ତମକୁ ମୁଁ ଆନ୍ସର୍ ଦେବି। ବାବା ଟିକେ ହାଇ କହିଦିଅ ସମସ୍ତଙ୍କୁ, ହାଇ କହିଦିଅ। ହାଇ ଗାଇସ୍, ସମସ୍ତେ ଆମ ଭିଡ଼ିଓ ଲାଇକ୍ କରନ୍ତୁ ଟିକେ। ପ୍ରଥମେ ଲାଇକ୍ କରନ୍ତୁ, ତାପରେ ଆଜିର ଭିଡ଼ିଓ ଷ୍ଟାର୍ଟ ହେବ। କହିଦିଅ। ହଁ, ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ତ, ଯେଉଁମାନେ ବି ନୂଆ ଆସିଛନ୍ତି ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ, ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ବାବୁ ଆମର ଟିକେ ନିଦର ଟିକେ ଧ୍ୟାନମଗ୍ନ କରିଛନ୍ତି, ତାପରେ ସେ କିଛି କ'ଣ ଦିପଦ କହିବେ ନା କ'ଣ ବାବା? କାରଣ ରୋଗ ଯାହା ହଉ, 2-3 ଦିନ ମୋ ପୁଅ ଏখাନେ ରାତିରେ ଅନିଦ୍ରା ହଉନାହାନ୍ତି। ଠିକ୍ 5ଟାରୁ ଉଠି ପଡ଼ୁଛନ୍ତି, ଆଉ 5ଟାରୁ 6ଟା 6:30 ପର୍ଯ୍ୟନ୍ତ ଅନିଦ୍ରା ହେଉଛନ୍ତି, ତାପରେ ପୁଣି ଶୋଇ ପଡ଼ୁଛନ୍ତି। ଏଙ୍କର ତ ବର୍ତ୍ତମାନ ଛୋଟ ଛୁଆ ଲାଇଫ୍ ଏখাନେ କ'ଣ, ସେ ଉଠିବେ, ଖାଇବେ, ଶୋଇବେ, ପୁଣି ଉଠିବେ, ଖାଇବେ, ଶୋଇବେ, ସୁସୁ କରିବେ, ପଟି କରିବେ ନା କ'ଣ ବାବା? ଏ ନା ଠିକ୍ କହିନା, ଠିକ୍ କହିନା ମା? ସେଥିପାଇଁ ମୁଁ ଯାଇଥିଲି ମାର୍କେଟ କରିବା ପାଇଁ। ମାର୍କେଟ କରିକି ଆଇଲି। ଦେଖନ୍ତୁ ଆମ ଘର ସବୁ ଅବସ୍ଥା କ'ଣ ହେଇକି ଅଛି। ସବୁ ପନିପରିବା କିଣିକି ଆଣିଲି। ଆଉ ଯେଉଁ ମାନେ ସିଚୁଏସନ୍ ବର୍ତ୍ତମାନ ପାଇଁ ମାର୍କେଟ ନ କଲେ ହଇରାଣ ହେଇଛି। ବହୁତ ଦିନ ମାର୍କେଟ କରିତେ ଯାଇନଥିଲି। ଆଉ ପରିବା ବହୁତ ମାତ୍ରାରେ ସବୁ ଏକାଥରେ ନେଇ ଆସିଛି, କାରଣ ବାରମ୍ବାର ଯାଇତେ ପଡ଼ିବ ବୋଲି ଏକାଥରେ ସବୁ ଘିନି ପଳେଇ ଆସିଛି। ଗାଜରଟା ବି ଧୋଇତେ ପଡ଼ିବ ନା, ଏ ମାର୍କେଟରେ ମିଳୁଥିଲା। ଆଉ ମାନେ ଆର ବାଲା ଗାଜର ମିଳୁନାହିଁ, ମାନେ ଯେଉଁ ସଫାସୁତୁରା ଥିବ।
ଗାଜର, କାକୁଡ଼ି, କଲରା, ପିଆଜ।
ପିଆଜ ମୁଁ ଆଣି ନେଇଥିଲି, ମୁଁ ଜାଣିଛି ତମ ପିଆଜ ଅର୍ଡ଼ର କରିଥିଲି, ଲେଖିନଥିଲେ, ମୁଁ ଆଣିଲି ନେଇଥିଲି। ସୋ ବର୍ତ୍ତମାନ ଆମ ଘରେ ଆଜି ରୋଷେଇ ହେଉଛି, ଆଳୁ ସିଝା ହେଉଛି ବର୍ତ୍ତମାନ ପାଇଁ, ଆଉ ଏପଟେ ଅଣ୍ଡା ସିଝୁଛି। ଆଉ ଅଣ୍ଡା ସିଝୁଛି ଏଇଥିପାଇଁ ଅଣ୍ଡା ତରକାରୀ ହେବ, ଆଉ ଆଳୁ ସିଝୁଛି ଅଣ୍ଡାରେ ପଡ଼ିବ ବୋଲି। ଆଉ ବାବୁ ଆମର, ବେବି ଆମର ଏଠି ସବୁ ଜିନିଷପତ୍ର ସାଇଜ୍ କରୁଛନ୍ତି। ପୁଅ ଆମର ଏଠି ଶୋଇଛନ୍ତି ଧ୍ୟାନମଗ୍ନରେ, ଭଜନ ଶୁଣୁଛନ୍ତି, ଥଣ୍ଡା ହାୱା ଏସି ଫିଲ୍ କରୁଛନ୍ତି। ମା ତାଙ୍କୁ ସେବା କରିବା ପୁରା ବ୍ୟସ୍ତ। ଯାହା ହଉ ନାତି ପାଇଛନ୍ତି, ସେ ନାତିକୁ ସେବା ନ କଲେ କାହାକୁ ସେବା କରିବେ? ଆମ ଘରେ ୱାଇଫାଇ ଲାଗିଲା ପରଠୁ ଆମ ବେବିଙ୍କ ଟେନସନ୍ ନାହିଁ ବିଲକୁଲ, ମାନେ ଅନଲିମିଟେଡ଼ ନେଟ୍ ଚଲାଉଛନ୍ତି। ଆଉ ୱାଇଫାଇ ଲାଗିଛି, ଷ୍ଟ୍ରଙ୍ଗ ଅଛି, ହଲୁ ନାହିଁ। ପବନ ଏତେ ଜୋର ଦଉଛି, ମୁଁ ଭାବିଲି କାଳେ ଗଳି ଗୁଡ଼ା ପଡ଼ିବ। କୋଉଟା?
ଯାହା ମୁଁ ସଲାଡ ଲେଖିଛି କିଏ ନ ଲେଖିଲା ମାନେ ସେ କିଛି ଆଣିପାରିବନି।
ହଁ, ତ ମୁଁ ତମକୁ କହିଲି ନା, ଯାହା ଦରକାର ସବୁ ଲେଖିଦିଅ, ହ୍ୱାଟ୍ସଅପ୍ କରିଦିଅ।
ପିଆଜ ବି ନଥିବ ନା, ନ ଲେଖିଲେ ବି ସେ ପିଆଜ ବି ଆଣିବେନି କେବେ।
ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଆମ ଘରେ ନାରୀମାନଙ୍କର, ମାନେ ଆମ ଘର ନୁହଁ, ବାକି ସମସ୍ତଙ୍କର କଥା କହୁଛି, ଯେତିକି ନାରୀ ଥାଆନ୍ତି, ଯଦି ସେମାନେ ତାଙ୍କୁ ଭଲ କାମ କରି ତ ସେମାନେ ହେବେ ଯେ ନା ଆମେ ଆମ ବିନା ସେମାନେ ପୁରୁଷମାନେ ଭଲ କାମ କରିପାରିବେ ନାହିଁ। ମୋତେ ପନିପରିବା କରିବାକୁ ଆସେ, ବଟ୍ ମୁଁ ମୋ ହିସାବରେ ମୁଁ କିଣି କିଣେ, କିଲେ 2 କିଲେ କିଣି କିଣେ। ଇଏ ମୋତେ ଟିକେ ହ୍ୱାଟ୍ସଆପ୍ ଗୋଟେ ଲେଖିଦେଲେ ଏଇଟା ଏଇଟା ଆଣିବ ବୋଲି, ମୁଁ ସେତିକି ଆଣିଥିଲି। ସେମାନେ ସେ କ୍ରେଡ଼ିଟ୍ ନିଜ ନିଜ ଦେଉଛନ୍ତି। ମା ପଚାରୁଛନ୍ତି, ମୋ ପୁଅ ଏତିକି ପନିପରିବା କିଣିକି ଆଣିଛି, ବେବି କହୁଛନ୍ତି ନା କ୍ରେଡ଼ିଟ୍ ମୁଁ ନେବି, କାରଣ ମୁଁ କହିଛି ଫୋନ୍ କରି।
ଧଣିଆ ପତ୍ର ବି ନ ଲେଖିଦେମି ସେଟା ବି ଆସିବନି, ସେଟା ଲେଖିତେ ପଡ଼ିବ, ମାନେ ନେଇଯିବା।
ଆଉ ଭୁଲିଯିବି ମୁଁ ତ ଲେଖିବାକୁ ପଡ଼େ ନା। ଆମ ପୁଅ ପିଲାଙ୍କର ମନ ସେ ନା, ଆମେ ଟିକେ କଥା ଭୁଲି ଯାଉ, ଆପଣ ଜାଣିଛନ୍ତି ତ। ଖାଲି ଘର କଥାରେ ତ ନୁହଁ, ବାକି ଦୁନିଆରେ ବାଇରେ ବହୁତ ସାରା କାମ ରହୁଛି, ତ ସବୁ ଜିନିଷ ମନେ ରହୁନି, ସେଥିପାଇଁ ଆମେ ଟିକେ ଭୁଲି ଯାଉଛୁ। କିଛି ଖାଇବା ଆଣିନି ମା, ଲମ୍ବା ଲମ୍ବା ଥିଲା। ଏଇଟା କିଣି ସାରିଲା ପରେ ତାପରେ ଏଇଟା ଦେଖିତେ ପାଇଲି ଯେ ଲମ୍ବା ଲମ୍ବା ବୋଲି, ସେଥିପାଇଁ ମୁଁ ଏଇଟା ନେଇ ପଳେଇଲି।
ସେଇ ଲାଉଟା ଭଲ ଲାଗେ।
ଏଇଟା କ'ଣ ଖରାପ ଲାଗିବ କି?
ଗାଁକୁ ସେଇଟା।
ଏଇଟା ଗୋଟା 30 ଟଙ୍କା। ମୋତେ ପଇସା ଦେଇଦେବ ହେଲା, ସବୁ ମାର୍କେଟ କରିଦେଇଛି। ମାର୍କେଟିଂ ହିସାବ କରା, ହିସାବ କଲେ ବାହାରିବ 500 ହଜାର ବାହାରିବ। ଆଉ ବାବା କ'ଣ ହେଲା, କ'ଣ ଦିବ ତ କହୁନ ବାବା ତମେ। ଡୁଗୁ ଦେଖ, ମୋ ଡୁଗୁ ହସୁଛି। ହାଇ ତ ମାନେ ବଡ଼ ବଡ଼ ହାଇ, ଯେମିତି ତାଙ୍କ ନିଦ ଯେମିତି ପୂରଣ ହେଇନାହିଁ। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ, ଆମ ପୁଅ ଟିକେ କାନ୍ଦୁଛନ୍ତି, ଆଉ ତାଙ୍କୁ ବର୍ତ୍ତମାନ ପାଇଁ ତାଙ୍କର ସେ ଜିନିଷ ବନା ହେଉଛି। ଦେଖନ୍ତୁ, ଏଇଟା କ'ଣ କୁହନ୍ତି? ଘୁଡ଼ି ଘୋଡ଼ା ଘୁଡ଼ି କୁହନ୍ତି। ମାନେ ଏସବୁ ଜିନିଷ ରଖା ହେଇଛି, ଏଇ ଗଦ ଅଦା ଫଦା ସବୁ ଦୃଷ୍ଟି କଟିବା ପାଇଁ ସବୁ କରାଯାଏ। ଏତିକି ଗୁଳି ନା ପାଣି ଟିକେ ପକେଇମା? ଖାଇଲୋ, ରୋତେ ନାହିଁ ବାବା। हाँ, हो गया बाबा, रुको, हो गया ଡୁଗୁ, हो गया ପିଚୁ। ଏଟା ଖାଇଲା ପରେ ଦେଖନ୍ତୁ, ତାଟିଆଟାକୁ ଆଣିକି ବାଇରେ ଏଟାକୁ ଉଗୁଡ଼େଇକି ରଖିଦିଅନ୍ତି, ଯେମିତି ବାଇରେ ଦୃଷ୍ଟି ବାଇରକୁ ପଳେଇବ।
କ'ଣ ଅଛି ତାଙ୍କର ଆଗରୁ ରୀତିରିବାଜ ସବୁ ଅଛି। ତାଟିଆ, ଯେଉଁ ତାଟିଆ ଛୁଆକୁ ଖୁଆବ, ସେ ତାଟିଆ ବାହାରେ ଆଣିକି ରଖିଦେବେ। ଆଇଲେ ଦେଖ, ବର୍ଷା ପକାଣି ବାବା, ବର୍ଷା ହେଲାଣି। ଦେଖ ବାହାରେ ବର୍ଷା ଦେଖ। ତମେ ବର୍ଷା ଦେଖିନଥିବ ଲୋକ। ଦେଖ ବାହାରେ ବର୍ଷା ପକଉଛି। ଓଇଲେ ବାବା, ଦେଖ କେତେ ବର୍ଷା ପକେଇଲା। ଆଇଲେ ଗାଜୁଛି ବର୍ଷା, ଦେଖୁଛ? ବର୍ଷା ହେଲାଣି ବାବା, କାନ୍ଦନି। ପୁଣି ବର୍ଷା ମାମା ଆସି ଦେଖି କହିବେ କିଏ କାନ୍ଦୁଛି, ମୁଁ ତା କତି ଯିବିନି ଏଇଖିଣା। କାନ୍ଦନି, କାନ୍ଦନି। ହ୍ୟାଲୋ ବାବା, ଦେଖ କାଲେ କାଲେ ଝୁଲୁଛନ୍ତି। ଘାଲୁଆ ମାନେ ମୋ ପାଟି ବଥା କରିଦେଲା ବାବୁ ମୋର। କେତେ ମୁଁ କମ୍ ଗୀତ ଗାଇଲି ନା, 2-3 ମିନିଟ୍ କନଷ୍ଟାଣ୍ଟଲି ମୁଁ ଗୀତ ଗାଉଛି। ଆମ ପୁଅ ବର୍ତ୍ତମାନ ଦେଖନ୍ତୁ ଟମି ଟମି କରୁଛନ୍ତି, ଟମି ଟମି। ଆମେ ସାଙ୍ଗମାନେ, ଆମର କିଛି ଖାଇବା ଆଜି ଆଣିଥିଲି ମୁଁ। ପାଗ ଆଜି ପୁରା କନ୍ଧାର ବର୍ଷା ଟିକେ ପାଗ ହେଲା ତ ମୁଁ ଆଜି ଆଣିଛି ଗରମ ଗରମ ସିଙ୍ଗଡ଼ା, ତା ସହିତ ବରା, ଡାଲି। ମା ଏପଟେ ଖାଉଛନ୍ତି, ବେବି ଖାଉଛନ୍ତି, ମୋତେ ଦେଉନାହାନ୍ତି। ବାହାରେ ଦେଖନ୍ତୁ କେଉଁ ରେଟ୍ର ପବନ ଦେଉଛି। ମାନେ ଆମ ପଟେ ଏପଟେ ଜୋରଦାର ପବନ। ଟିକେ ବର୍ଷା ହେବ ମାନେ ଲାଇନ୍ ବି ନାହିଁ ଏପଟେ। ଟିକେ ବର୍ଷା ମାନେ ବନ୍ୟା ସାଙ୍ଗେ।
ନେକ୍ସଟ ଡେ, ତା ପରଦିନ ଦେଖନ୍ତୁ କ'ଣ ହେଲା।
ଗାଇସ୍, ବର୍ତ୍ତମାନ ପାଇଁ ଆମର ପୁଅର ଯେଉଁ ଆମର 1 ମନ୍ଥ କମ୍ପ୍ଲିଟ୍, ତାର କିଛି ଡେକୋରେସନ୍ କରିନଥିଲୁ। ତ ଫିଲହାଲ ପାଇଁ ବେବି ଆମର ପୁରା ବହୁତ ମାନେ କଷ୍ଟ କରିକି ପୁଅର ଡେକୋରେସନ୍ କରିଛନ୍ତି, ଦେଖନ୍ତୁ। ଆଉ ତାର ୱାନ୍ ପୁରା ରେଡ଼ି। ଟିକେ ଏଇଟା ଯୋଡ଼ି ଦିଅ, ସେ ଯେଉଁ ଫୁଲ ଗୁଡ଼ାକ ନା, ଏଇଟା ଯୋଡ଼ି ଦିଅ, ଭଲ ଦେଖାଯିବ। ଏମିତି ବି ବଢ଼ିଆ ଦେଖାଯାଉଛି ୱାନ୍ଟା। ଆକ୍ଚୁଆଲି ଆମେ ଏଇଟାକୁ ସେତେ କ'ଣ ସେଟଅପ୍ କରିବୁ ବୋଲି ପୁରା ଅଧଘଣ୍ଟା ହେଇଗଲାଣି ବସୁଛୁ। କେମିତି କ'ଣ ସେଟଅପ୍ କରିବୁ? ଦେଖନ୍ତୁ କ'ଣ ରଖାହେଇଛି, ଚୁଡ଼ା ଡବା, ସେଥିରେ ଓଟ୍ସ ଡବା, ସାଇଡ଼୍ର ଦୁଇଟା ଗିଫ୍ଟ, ଏପଟେ ଦୁଇଟା ଗିଫ୍ଟ ଚାପିକି ରଖାହେଇଛି, ମାନେ ଯେମିତି ଗାମୁଛା ତେଡ଼ା ନେବ। ହେଇଗଲା ତକା।
ନାଇଁ ମ।
ଓକେ, ତ ବର୍ତ୍ତମାନ ଏଇଟା ୱାନ୍ ହେଇଗଲା। ଏଇପଟେ ଆମ ବାବୁ ଶୋଇବେ, ତ ବାବୁଙ୍କ ସେଟଅପ୍ଟା ହବ ରେଡ଼ି। ପରେ ଦେଖିବା, ବାବୁଙ୍କୁ ଆଣିବା, ଆଗର ସେଟଅପ୍ ସରୁ, ତାପରେ ଦେଖୁଛି। ତ ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ କୁନି ଘର ରେଡ଼ି ହେଇଛି। ଆମ ପୁଅର ନୂଆ ଘର କିଣା ହେଇଛି 5 କୋଟି ଟଙ୍କା ଦେଇକି। ବେବି ଆମେ ତାଙ୍କ ଘର ସଜାଉଛନ୍ତି। ଆଉ ଏ ଘର କେମିତି ଲାଗୁଛି ବେବି? ମୋତେ ଆହୁରି 50ଟା ଖଣ୍ଡେ ଚକୋଲେଟ୍ ଆଣିଲେ ଠିକ୍ ହେଇଥାନ୍ତା। ତାଙ୍କର ଚକୋଲେଟ୍ ସବୁ ଘର କରିଦେଇଥାନ୍ତେ ପୁରା। ଭଲ ଦେଖାଯାଉଛି ଏମିତି।
ସେକେଣ୍ଡ ମନ୍ଥର ଚକୋଲେଟ୍ ନୁହଁ, ଆଉ କିଛି ଡିଜାଇନ କରିବା।
ଆଚ୍ଛା ହଉ। ହଁ, ବାବା ଉଠିଲେ ଏବେ। ଏବେ ପଳେଇ, ଏବେ ପଳେଇ, ବାକି ପଡ଼ୁଛି। ଏବେ ତାଙ୍କର ଭିଡ଼ିଓ ଫଟୋ ଉଠିବା। ଡୁଗୁ, ଆଖି ଖୋଲ।
ହେଇଗଲା।
ଆଖି ଖୋଲ, ଦେଖ ଦେଖ। Happy birthday to you. ବାସ୍ ବାସ୍, ଉଠି ପଇଲା, ଉଠି ପଇଲା, ଉଠି ପଇଲା। ଏବେ ରୁହ ରୁହ, ଆଉ ମାରନି, ରୁହ ରୁହ ରୁହ। ହଁ, ଏବେ ସେ ଉଠିଲା, ରୁହ।
ନିଦ ଭାଙ୍ଗିଗଲା।
ବାବା ମୋର ଉଠି ପଇଲେ। ସାରଙ୍କର 1 ମନ୍ଥ ଫଟୋ ସୁଟ୍ ହେଇଗଲା। ରେଡି।
ଆର ପଟକୁ ଯା କାହିଁକି?
ଏଇ ଉପର ଗୋଟେ ଫଟୋ ଉଠେଇଦେ, ସେ ଠିକ୍ ଠାକ୍ ଆସିବ।
କୁଆଡ଼େ ବାହାରିଲ?
ଆମେ ବାହାରିଲୁ ମେଡିକାଲ, କାରଣ ମୋ ବାବାଙ୍କ ଦେହ ଭଲ ନାହିଁ। ତାଙ୍କୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଥଣ୍ଡା ଥଣ୍ଡା, ତାଙ୍କୁ ଟିକେ ଏବେ ପଟି ବି ଠିକ୍ସେ ଯାଉନି। ସେ ଟେନସନ୍ରେ ଡକ୍ଟର ଦେଖେଇବା ଆଜି। କେବଳ ତମରି ପାଇଁ।
ଟିକେ ଥଣ୍ଡା ହେଇଯାଇଛି ଟିକେ। ତାର ଫଟୋ ସୁଟ୍ ଗଲା।
ତମରି ପାଇଁ ମୋ ବାବାକୁ ଦେଖ।
ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ କାନ୍ଦି ସେ ଯେମିତି ହେଲା, ଡରିକି ତାକୁ ଲାଷ୍ଟ ଆମେ ନେଇଯାଉଛୁ ଏବେ।
ଗାଡ଼ି ବାଲା ଗଲା କୁଆଡ଼େ? କେତେ ବାଟ ଲାଗିବ ଆସିବା ପାଇଁ? ଗାଇସ୍, ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମ ପୁଅକୁ ଆଜି ଆମେ ନେଇକି ଯାଉଛୁ ହସ୍ପିଟାଲ, ଶିଶୁ ଭବନ। ପୁଅକୁ ଚେକଅପ୍ କରିବା ଟିକେ ଅଛି, ଫାଷ୍ଟ ଚେକଅପ୍, କାହିଁକିନା ତାଙ୍କ ବାବାଙ୍କ ଟିକେ ଥଣ୍ଡା ଥଣ୍ଡା, ମୋତେ ଟିକେ ଥଣ୍ଡା ଥଣ୍ଡା ଫିଲ୍ ହେଉଛି, ପୁଅକୁ ଥଣ୍ଡା ହେଲା ଭଳିଆ। କେବଳ ଥଣ୍ଡା କେବଳ ବେବିଙ୍କ ପାଇଁ ହେଇଛି, କାରଣ ପାଣି ସବୁବେଳେ ଘାଣ୍ଟୁଛେ।
ମାନେ କାନ୍ଦିଲା ଗୋଟେ କଫ ଲାଗୁଛି।
ମୁଁ କହୁଥିଲି ପାଣି ଘାଣ୍ଟନି, ରୋଷେଇ କରିଦବ, ପଳେଇ ଆସ ବେଲା, ମୁଁ ଦେବି ନା। ବାବୁ ମୋର ପାଣି ଘାଣ୍ଟିବେ। ବାବା ଦେଖ କେତେ ସୁନ୍ଦର ମୋର ଧ୍ୟାନରେ ବସୁଛନ୍ତି।
ଆମ ଗାଡ଼ି ପାଇଁ ଅପେକ୍ଷା କରୁଛୁ, ଗାଡ଼ି ବାଲା ଆସୁଛି। ଆସିଲେ ଆମେ ବୁଲି ବୁଲି ଯିବୁ।
ପୁଅ ମୋର ପୁରା ଧ୍ୟାନରେ ବସିଛନ୍ତି।
ତ କାନ୍ଦି କାନ୍ଦି ଛୁଆଟା ମୋର ଶୋଇଛି।
ଏ ଯାହା ଶୋଇଛି। ଗାଡ଼ି ବାଲା ଆସୁ, ଫୋନ୍ କଲୁ ଗାଡ଼ି ବାଲା କେତେ। ମାନେ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ କଟକ ଶିଶୁ ଭବନ। ଦେଖନ୍ତୁ କେତେ ବଡ଼ ମାନେ କ୍ଲିନିକ୍ ଅଛି, ମାନେ ଆମର ଶିଶୁ ଯେଉଁ କୁହନ୍ତି ଶିଶୁ ଭବନ। ବଟ୍ ମୁଁ ଜାଣିନଥିଲି, ମୁଁ ଭାବିଲି SCB ମେଡିକାଲ ଯେଉଁଠି, ଶିଶୁ ଭବନ ସେଇଠି। ତ ମୁଁ ଫାଷ୍ଟ ଗୁଗଲରେ ଭେରିଫାଏ କଲି। ତାପରେ ଭେରିଫାଏ କଲା ପରେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏବାଟେ ମୁଁ ସବୁବେଳେ ଯାଏ, ମୁଁ ଜାଣିନଥିଲି, କିନ୍ତୁ ଆଜି ଦେଖି ଜାଣିଗଲି। ଆଉ ବର୍ତ୍ତମାନ ବେବି ଭିତରକୁ ଯାଇଛନ୍ତି ଚେକଅପ୍ କରିବା ପାଇଁ ପୁଅକୁ ନେଇକି। ମୁଁ ବାହାରେ ୱେଟ୍ କରୁଛି। ଆଉ ଏତେ ବଡ଼ ମେଡ଼ିକାଲ ଅଛି ବୋଲି ମୁଁ ଜାଣିନଥିଲି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଗୋଟେ ପାଣି ରଙ୍ଗର ଅଛି, ମାନେ କୁଣ୍ଡ ଭଳିଆ, କିନ୍ତୁ ଏଇଟା କେତେ ଅଳିଆ ରଖୁଛନ୍ତି ଦେଖନ୍ତୁ। ସବୁ ବଟଲ, ପ୍ଲାଷ୍ଟିକ, ଡଷ୍ଟ ସବୁ ଏଠି ପଡ଼ିଛି, ଦେଖୁଛନ୍ତି। ବର୍ତ୍ତମାନ ଯିବା ଭିତରକୁ, ବେବିଙ୍କର ସଇଲା କି ନାହିଁ ଦେଖିବା। ବେବିଙ୍କ ଫୋନ୍ ଲାଗିଥିଲେ ରିଚାର୍ଜ ନେଇଯିବ, ମୋତେ ଖୋଜିବେ, ଗଲେ କୁଆଡ଼େ, ଗଲେ କୁଆଡ଼େ। ସେଇପଟା ହେଉଛି କ୍ୟାଣ୍ଟିନ୍, ଦେଖନ୍ତୁ, ସେଇଟା ହେଉଛି କ୍ୟାଣ୍ଟିନ୍। ଆମେ ବର୍ତ୍ତମାନ ମେଡ଼ିକାଲ ଭିତରକୁ ଯିବା।
ଖାଇବ ଭିଟାମିନ୍।
ବର୍ଷେ ପର୍ଯ୍ୟନ୍ତ ଭିଟାମିନ୍ ପୁଅ ପାଇଁ। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ, ଆମ ପୁଅକୁ ଦେଖେଇକି ଆଇଲେ, କିଛି ନାହିଁ, ସବୁ ନର୍ମାଲ୍ ଅଛି, ଡକ୍ଟର କହିଲେ।
ଡରିକିନି ତାକୁ କିଛି ନାହିଁ।
ଆମ ପୁଅର ସବୁ ନର୍ମାଲ୍ ଅଛି, ବେଶୀ କିଛି ହେଇନାହିଁ। ସବୁ ଥଣ୍ଡା ଫଣ୍ଡା କିଛି ହେଇନାହିଁ ବେଶୀ, ଖାଲି ହାଲକା ହାଲକା ଟିକେ ଅଛି। ଝାଡ଼ା ଟିକେ ଠିକ୍ ସେ ହେଉନି, ସେଥିପାଇଁ ଆସିଥିଲୁ। ଯା ତ ମେଡ଼ିସିନ ନେଇ ଆସ ପୁଅକୁ ମଧ୍ୟ। ରୋଗୁ ବାବାଙ୍କର ଗାଡ଼ି ଏଯାଏଁ ଆସିନି କି?
ଏରୋପ୍ଲେନ୍ ଆସୁଛି ମୋ
ବାବା, ତମ ଏରୋପ୍ଲେନ୍ କେତେବେଳେ ଆସିବ? ଆମେ ତମ ଗାଡ଼ି ଅପେକ୍ଷା କରୁଛୁ, ଗାଡ଼ି ଯାଏଁ ଆସିନି। ପୁଅକୁ ନେଇକି ଘରକୁ ଯିବୁ। ସନ୍ଧ୍ୟା ବି ଧୀରେ ଧୀରେ ହେଇତେ ବସିଲାଣି। ଆଉ ପୁଅର ତ ଚେକଅପ୍ ବି ସରିଯାଇଛି, ବେଶୀ କିଛି ମେଡ଼ିସିନ ଦେଇନାହାନ୍ତି। ବାବା ଆମର ଶୋଇଛନ୍ତି ଧ୍ୟାନରେ। ଆଇଲା କତରୁ ଗଲା ପର୍ଯ୍ୟନ୍ତ ଘରକୁ ଆଖି ଗଲା ଯୋଉଠି ସେଇଠି ପହଞ୍ଚିଯାଇଛି।
ସବୁଠାରୁ ଭଲ। ସେ କେବେ ହଇରାଣ କରେନି। ଶୋଇତେ ଶୋଇକି ଆସିବ, ଶୋଇକି ଯିବ।
ହଁ ବା, ମୋ ବାବାଟା ସୁନା ପିଲାଟା। ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଆମ ଗାଡ଼ି ଆସିଗଲାଣି ଆଉ ଡୁବୁକୁ ନେଇକି ଯିବା। ଡୁବୁ ଆମର ପୁରା ନିଦରେ ଶୋଇଛନ୍ତି। ବାବୁ ଏଯାଏଁ ବି ଉଠିନାହାନ୍ତି, ଦେଖୁଛ? ଏଯାଏଁ ବାବା ମୋର ଉଠିନାହାନ୍ତି।
ଆପଣ ଗଳିଗଲେଣି ଭିତରକୁ ନାଇଁ।
को हम घर पहुंच गए बाबा, देखो। आप तो नींदू कर रहे थे, उठे नहीं ସକାଳୁ ସକାଳୁ। ମାନେ ମୋ ପୁଅର ଗୋଟେ ଟ୍ୟାଲେଣ୍ଟ ଦେଖନ୍ତୁ, 3ଟା ବେଳେ ବାବୁ ଆମର ଶୋଇଥିଲେ, 4ଟା ବେଳେ ମେଡିକାଲ ପହଞ୍ଚିଲେ, ପୁଣି ଘରେ ଆସି ପହଞ୍ଚିଲେ, ପୁଣି ଆଖି ଖୋଲିଲେ। ମାନେ ଅଲଗା ଲେବୁଲ ତମର ନିଦ ଗୋଟେ ନାଇଁ?
ସେ ଜାଣିଛି ମୁଁ ଘର ଶୋଇଛି। ମୁଁ ଉଠିଲି ବି ଘର, କିନ୍ତୁ ଦେଖିନାହିଁ ସେ କୋଉଠି ଗଲେ, କୋଉଠୁ ଆଇଲେ, କିଛି ଦେଖିନି।
ଏ ବାବା, ଡୋଗୋ, ଡୋଗୋ ବାବା, बोलो टाटा बाय बाय, मिलेंगे नेक्स्ट वीडियो में। नहीं नहीं नहीं, मिलेंगे अगली वीडियो में। सॉरी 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 सॉरी। କାନ୍ଦନି ଡୋଗୋ, ମାମା କାନ୍ଦୁଛନ୍ତି ଦେଖୁଛ ବାବା? ମାମା ତମକୁ ଦେଖି କାନ୍ଦୁଛନ୍ତି ବାବା।
ଠାକୁର ମତେ ଯେମିତି ରଖନ୍ତି, ମୋ ଛୁଆ ସବୁବେଳେ ମତେ ଗୋଟେ ରଖନ୍ତି।
ଭଲ ରଖିବ ବାବା, କାନ୍ଦନି।
ଛୁଆ ଟିକେ କିଛି ହେଲା ବେଳକୁ ଶୋଇଗଲାଣି।
डोगो, आप हंस दो थोड़ा, आप हंस दो, मामा रो रही, आप हंस दो।
ଟିକେ ମତେ ନ ଦେଖିନେ କାନ୍ଦିବ।
କାନ୍ଦନି, କାନ୍ଦନି ବାବା। ମୋ ବାବା ଦେଖୁନ କେତେ ସୁନ୍ଦର ଖେଲୁ ଖେଲୁ କରିଛି, ଖେଲୁ ଖେଲୁ ଡୋଗୋ ବାବା। ଗୋଟେ ଛୁଆର କଷ୍ଟ ଗୋଟେ ମା ହିଁ ଜାଣିଥାଏ ନା ବାବା, ତା ଛଡ଼ା ଆଉ କେହି ଜାଣିପାରିବେନି। କାନ୍ଦନି, ଭଗବାନ ସବୁବେଳେ ତମ ସହିତ ଅଛନ୍ତି। ଆମ ଡୋଗୋକୁ ସବୁବେଳେ ସେ ଭଲ ପାଇବେ, ସବୁବେଳେ ତାଙ୍କ ଆଶୀର୍ବାଦ ରହିବ। ଡୋଗୋ ଉପରେ ତ ମୋର ପ୍ରଥମେ ଆଶୀର୍ବାଦ ରହିବ, ହେ ନା ବାବା? ହଁ।
ହେଲୋ ମାମା।
ହେ ଡୋଗୋ, ହାଏ ଡୋଗୋ, ଡୋଗୋ, ଏଇ ଡୋଗୋ ବାବା। ତ ସାଙ୍ଗମାନେ, ପ୍ରଥମ ପାଇଁ ମୁଁ ଧୀରେ ଧୀରେ କଥା ହେଉଛି, କାରଣ ମୋ ବାବୁ ସେଠି ଶୋଇଛନ୍ତି, ସେ ଉଠି ପଡ଼େ, ବହୁତ କଷ୍ଟରେ ତାଙ୍କୁ ମୁଁ ଶୁଏଇଛି। ଆଉ ଆମର ତ ପାଇଁ ଖାଇବା ରେଡ଼ି ହେଇଛି, ବହୁତ କଷ୍ଟରେ ଆମେ ଆଜି ଖାଉଛୁ, ବହୁତ ହଇରାଣ କରୁଛି ମୋ ବାବାଟା। ଆମର ଆଜି ଅଣ୍ଡା ତରକାରୀ, ତା ସହିତ ରୁଟି। ବେବି ବର୍ତ୍ତମାନ ଖାଇଲା ପରେ ଟାଇମ୍ ଦେଇକି ତାଙ୍କ ମୁଣ୍ଡ ଖରାପ। ଖାଇବା ଦେଖନ୍ତୁ, ଆସି ହେଲାଣି 10:30। ଆମର ଏଣେ କିଛି ଟାଇମ୍ ଟେବୁଲ୍ ଠିକ୍ ନାହିଁ। ପୁଅ ଯେବେଠୁ ହେଲାଣି ସେବେଠୁ କିଛି ଟାଇମ୍ ଟେବୁଲ୍ ଠିକ୍ ନାହିଁ। ସୋ ପିଲା ପାଇଁ ଆମର ଖାଇବା ଏତିକି ହେଇଛି। ତ ରହିଲି, ଜୟ ଜଗନ୍ନାଥ। ଆପଣ ଭିଡ଼ିଓ କେମିତି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଟାଟା।